ଦେଖନ୍ତୁ, ଆମ ତ ସାନ ଯାଆର ଭାଇର ପୁଅ ବ୍ରତ ହେଉଛନ୍ତି। ଆଉ ଆମେ ତ ଜୟପୁରରେ ପହଞ୍ଚିଲୁ। ଆମ ଦିଅର ଧରିକି ଜଗିଥିଲେ କାର୍। ଆଉ କାର୍ରେ ତ ଆମେ ପହଞ୍ଚିକି ତାଙ୍କ ଘର ପାଖକୁ ପହଞ୍ଚିଗଲୁ। ଆଉ ଘର ପାଖରେ ତ ବେଗ୍ କାଢ଼ିକିରି ଆମେ ଘରକୁ ତାଙ୍କର ଏଣ୍ଟ୍ରି କରୁଛୁ। ମୋ ଦିଅରର ଝିଅ ମୋତେ ମୁଣ୍ଡିଆ ମାରିଲା, ତାପରେ ତା ରାଜ ଭାଇକି ମୁଣ୍ଡିଆ ମାରିଲା। ଆଉ ଏପଟେ ପହଞ୍ଚିଗଲୁ। ମୋ ଯାଆ ଆସିଲା, ମୋତେ ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିଲା ପରେ ଆମ ରାଜକୁ କହୁଛି ଉପର ଘରକୁ ଯିବା ପାଇଁ, ଉପର ଘର ଯାଇକି ରେଷ୍ଟ କର। ଆଉ ଏପଟେ ତ ଆମେ ପହଞ୍ଚିଲୁ। ମୋ ଯାଆର ମାଆକୁ, ବାପାକୁ, ସମସ୍ତଙ୍କୁ ମୁଁ ମୁଣ୍ଡିଆ ମାରିଲି। ମୋ ଦିଅରର ପୁଅ ମୋତେ ଦେଖିକି ଆସିଥିଲା ମୁଣ୍ଡିଆ ମାରିବା ପାଇଁ। ମୁଁ କହିଲି, ହଉ, ସେଇଠି ରହିକିରି ମୁଣ୍ଡିଆ ମାରିଦେ, ବୁଢ଼ା ହେଇଥା। ଆଉ ଏପଟେ ମୋ ପୁଅ ପୁରା ତା ସାଙ୍ଗକୁ ଭେଟିକିରି ପୁରା ଖୁସି ହେଇଗଲେ ଦୁଇ ଜଣ ଯାକ। ଏବେ ମୋ ଦିଅରର ପୁଅ ଏକା ହେଇଯାଉଥିଲା, ଏବେ ତ ତାର ଦୋସ୍ତ ପଳେଇ ଆସିଲା। ଆଉ ଏମାନଙ୍କୁ ଖୋଜିଲେ ବି ମିଳିବେନି, ସବୁ ଯିଏ ଯୁଆଡ଼େ ମାନେ ବ୍ୟସ୍ତରେ ରହିବେ।
ହଁ, ଆମର ସବୁ ତାଳ ଗଛ।
ଏପଟେ କିଛି ସମୟ ପହଞ୍ଚିବା ପରେ ଆମ ସାନ ଯା ଆମକୁ ଡାକି ନାସ୍ତା ଦେଉଛନ୍ତି। ଆଉ ଆମେ ତ ନାସ୍ତା ଖାଇଲା ଭିତରେ ତା ସାନ ଭଉଣୀ ଆସି ପହଞ୍ଚିଗଲେ, ମୋତେ ମୁଣ୍ଡିଆ ମାରିଲେ। ଆଉ ମୋ ପୁଅ ବି ଦେଖି ଆଶ୍ଚର୍ଯ୍ୟ ହେଲେ, କେତେ ହାଇଟ୍ ଅଛି।
ଆଉ ମା ମାନେ ଚିହ୍ନିବେ ନା ପିଲାମାନଙ୍କୁ? ଆଉ ପିଲା ଦେଖିକି ଚିହ୍ନୁଛି।
କହିଲି ପରେ ଆଙ୍କେ ଉପରକୁ ଯାଇଥିଲେ ଲୁଗା ଦେଖିବା ପାଇଁ।
ସେଇଟା ମୁଁ ପଚାରିଲି କିଏ ସେଇଟା, ମୁଁ ଚିହ୍ନିନି।
ମୁଁ କହିଲି ହେଡ୍ ଗ୍ରୀନ ମାନଙ୍କର
ଇଟା ଗୋଟେ ମାଉସୀଟେ, ବଡ ମାଉସୀ।
ଏ ମାଉସୀ କହିଲ ମୁଣ୍ଡିଆ ମାରିଦେଲୁ ମୁଁ।
ନାଇଁ ନାଇଁ, ହଉ ହଉ, ଥାଉ। ଗୋଟେ ଶୁଣେ, ପାଠକ ଭାଇ ବାବୁ ଅଛି, ସେଇଟା କହିଦେ ଯା।
ଉପରେ।
ଏପଟେ ମୋ ଦିଅରର ଝିଅ ମେହେନ୍ଦି ପକାଉଛି। ଆଉ ତାକୁ ଭୋଜିରେ ସବୁ ଦାୟିତ୍ୱ ଦିଆଯାଇଥିଲା, ତ ତାକୁ ସେଥିପାଇଁ ରେଷ୍ଟ ନଥିଲା, ଆଉ ସେଥିପାଇଁ ଆଜି ସେ ମେହେନ୍ଦି ପକାଉଛି।
ତା ପାଖରେ ମାଟି ଅଛି, ତା ପାଖରେ ଧାନ ଅଛି, ପାଞ୍ଚଟା ଜିନିଷ ଅଛି। ପାଞ୍ଚଟା ଜିନିଷ ଗୋଟେ ଜିନିଷକୁ ଛୁଇଁବୁ, ଯୋଉଟା ତୋ ଭବିଷ୍ୟତ ଉଜ୍ଜଳ କରିବ। ହେଲା? ଯୋଉଟା ଦରକାର ତୋତେ, କୋଉଟା ଦରକାର? ପୁସ୍ତକେ ବିଦ୍ୟା ଲାଭ, ମୁଣ୍ଡରେ ଛୁଆଁ ଦେ। ସୁଚନା ମୁଦ୍ରା ଧରି ଟିକେ ଠିଆ ହେଇଥ, ଛୁରୀ ଫୁରୀ ଆଣିଲେ କାନ ଫାନ କାଟିବା। ସୁବର୍ଣ୍ଣ ସ୍ୱର୍ଣ୍ଣ ଲାଭ, ବାବାକୁ ଦେଇଦେ। ଗୋବର କନା ସାଙ୍ଗରେ ଧରେ, ମୁଣ୍ଡରେ ଛୁଆଁ। ଗୋମୟ ଗୋ ଲାଭ, ଖାଲି ରଖିଦେ। ମାଟି କନା ସାଙ୍ଗରେ ଧରେ, ମୁଣ୍ଡରେ ଛୁଆଁ। ମୂର୍ତ୍ତି ଭୂମି ଲାଭ, ଧାନ ଟିକେ ମୁଣ୍ଡରେ ଛୁଇଁ ଦେ। ଧାନ୍ୟେ ଧାନ୍ୟ ଲାଭ, ଖାଲି ମତେ ଦେ। ଆସ, ଆସ, କାନ ଫାନ କାଟିବ। ମନ୍ତ୍ର ବୋଲି ସେ କହିଲା, ବ୍ରହ୍ମପୁର ପିସା କାଟିଦେବେ।
ସେମିତି କିଛି ନାହିଁ।
କିଏ କାଟିଲା?
ନାନୀ।
ମମାଙ୍ଗଲ୍ୟ ବୁଦ୍ଧିଆର୍ଥಂ ବରಂ ଦେହି ଯଥଂ ସିଦ୍ଧಂ। ଓಂ ଗଣପତି ଚତୁର୍ଥାଭ୍ୟ ଠାକୁର ନମୋ ନମଃ। ଧ୍ୟାୟ ଧ୍ୟାନ ପୁଷ୍ପ ସମର୍ପୟାମି ନିବେଦୟାମି।
ଛଅଟା କରିବୁ, ଚାରିଟା କରିବୁ, ବେଦି ଦବୁ। ଆମକୁ ସେଥିପାଇଁ ଆଡ଼େଇ ଦେଲେ।
ଆମେ ଦି ଜଣ କୁଆଡ଼େ
ଆମେ ସାନ, ସେଥିପାଇଁ ଆମକୁ ଆଡ଼େଇ ଦେଲେ।
ଓ ତାକୁ ବନ୍ଧା।
କୁଲା ଦେ।
କେତେ ହାଲିଆ, ଗୋଡ଼ ବିନ୍ଧିଲା। କାଇଁ ସାନ ପିଇସାକୁ ଡାକୁଥିଲୁ, ସାନ ପିଇସା କିଛି କଲେନି।